ହାଏ, ନମସ୍କାର। ମୁଁ ଓଡ଼ିଆ ଷ୍ଟାଇଲରେ ପିଆଜି ତିଆରି କରିବି ନୂଆ ଟ୍ରିକ୍ର ସହିତ। ଆସନ୍ତୁ ଦେଖିବା ମୁଁ ପିଆଜି କେମିତି ତିଆରି କରୁଛି। ଦେଖନ୍ତୁ, ମୁଁ ଚାରୋଟି ପିଆଜକୁ ଚୋପା ଛଡ଼େଇ ନେଇଛି। ଏମିତି କାଟି ନେବା, ଯାହାଦ୍ୱାରା କି ଆମର ସରୁ ସରୁ ପିଆଜ କାଟିଲେ ପୁରା ଗୋଟା ଗୋଟା ହେଇକି ବାହାରିବ, ପାଖୁଡ଼ା ପାଖୁଡ଼ା ହେଇକି। ଦେଖନ୍ତୁ, ମୁଁ ସରୁ ସରୁ କରି ପିଆଜକୁ କାଟି ନେଉଛି। ଏହିପରି ଭାବରେ ମୁଁ ଚାରୋଟି ଯାକ ପିଆଜକୁ କାଟି ନେଇଛି। ଦେଖନ୍ତୁ, ଗୋଟେ ଜାଗାକୁ ନେଇକି ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରି ନେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ହାଫ୍ କପ୍ ବେସନ ନେଇଛି, 2 ଟେବୁଲ୍ ସ୍ପୁନ୍ ସୁଜି ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 3ଟି କଞ୍ଚା ଲଙ୍କାଟି ନେଇଛି, ଧନିଆ ପତ୍ର ଅଳ୍ପ ଚପ୍ କରି ନେଇଛି। ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ସୁଜି ପକାଇବା ଦ୍ୱାରା ଆମର ପିଆଜଟି ବହୁତ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଲାଷ୍ଟକୁ ଅଳ୍ପ ଟିକେ ଅଦା କଦୁକସ କରି ନେଉଛି। ଏବଂ ଭଲ ଭାବରେ ଗୋଳେଇ ନେବି। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇକି ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଆମ କଢ଼େଇ ଗରମ ହେଇ ଆସିଲାଣି। ଏବେ ମୁଁ ଛାଣିବା ପାଇଁ କିଛି ତେଲ ନେଇଯିବି। ତେଲ ଆମର ଗରମ ହେଇଗଲା। ଏବେ ମୁଁ ବ୍ୟାଟରକୁ ତେଲରେ ପକାଇ ଛାଣି ନେବି। ଦେଖନ୍ତୁ, ଛୋଟ ଛୋଟ କରି ପିଆଜି କରୁଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ପକାଇ ନେଲି। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କୁ ଲେଉଟେଇ ଦେଉଛି। ଦେଖନ୍ତୁ, ଆମର ଆର ସାଇଡ଼୍ ବି ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ସବୁ ପିଆଜକୁ ପ୍ଲେଟ୍କୁ କାଢ଼ି ନେଲି ଏମିତି। ଏବେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏମିତି ଥରେ ପିଆଜି ତିଆରି କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।